ଦର୍ଶକ ବନ୍ଧୁ, କର୍କଟ ରାଶିର ଜୀବନରେ କ'ଣ ସମସ୍ୟା ଆସିଥାଏ, ଏମାନଙ୍କ ଜୀବନରେ କେବେ ଓ କେତେ ଧନ ଆସିଥାଏ, ଆର୍ଥିକ ସ୍ଥିତି କିପରି ହୋଇଥାଏ, ଏମାନଙ୍କର ସନ୍ତାନମାନେ କିପରି ହୋଇଥାନ୍ତି, ଏସବୁ ବିଷୟରେ ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନେ ଅତି ସରଳ ଓ ବୁଦ୍ଧିମାନ ହୋଇଥାନ୍ତି। ଅର୍ଥାତ୍ ଏମାନେ ସବୁକିଛି ଜାଣିପାରନ୍ତି ବା ଜାଣିଥାନ୍ତି, କିନ୍ତୁ କାହାରିକୁ କିଛି ମୁହଁ ଖୋଲି କହିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଏମାନେ ଅତ୍ୟନ୍ତ ଭାବୁକ ହୋଇଥାନ୍ତି। ଯାତ୍ରା, ସିରିଏଲ, ସିନେମା ଦେଖିକି ଏମାନେ ଇମୋସନାଲ ହୋଇ କାନ୍ଦି ପକାନ୍ତି। କାରଣ କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରଦେବ। ଚନ୍ଦ୍ରଦେବ 15 ଦିନ କ୍ଷୟ ଯାଇଥାନ୍ତି ଏବଂ 15 ଦିନ ପୂର୍ଣ୍ଣ ହୋଇଥାନ୍ତି। ଏଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଧନ ଆସିଥାଏ, ଉନ୍ନତି ବି ଆସିଥାଏ, କିନ୍ତୁ ଧୀରେ ଧୀରେ ବା ରହି ରହି ଆସିଥାଏ। କିନ୍ତୁ ଏମାନେ ଏମାନଙ୍କର ଜୀବନରେ ବହୁତ ଉନ୍ନତି କରିଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କର ଶାରୀରିକ ଗଠନ, ଏମାନେ ମଧ୍ୟମ ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି। ଶରୀର ଏମାନଙ୍କର ହୃଷ୍ଟପୃଷ୍ଟ ହୋଇଥାଏ ଏବଂ ସରଳ ବିଚାରରେ ହୋଇଥାନ୍ତି। କଥାବାର୍ତ୍ତା କରିବା ସମୟରେ ଏମାନେ ଭାବୁକ ହୋଇପଡ଼ନ୍ତି। ଏହା ଏମାନଙ୍କର କମଜୋରି ଅଟେ। ଏମାନଙ୍କର ଭାବନାକୁ କେହି ବି ସମ୍ମାନ ଦିଅନ୍ତି ନାହିଁ। ଏମାନେ ହୃଦୟରୁ ବହୁତ କୋମଳ ହୋଇଥାନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା ଏମାନଙ୍କର ଏକ ବିଶେଷ ଗୁଣ ଅଟେ। ଏମିତିକି ନିଜର କ୍ଷତି ଖଟାଇ ବା ଲୋକସାନି କରି ମଧ୍ୟ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। କର୍କଟ ରାଶିର ପିଲାମାନେ ପାଠ ପଢ଼ାରେ ତୀକ୍ଷ୍ଣ ହୋଇଥାନ୍ତି, କିନ୍ତୁ ବହୁତ ସାଧାସିଧା ଓ ସରଳ ବିଚାରର ହୋଇଥାନ୍ତି। ବେଳେବେଳେ ଏହା ଦେଖାଯାଇଛି କି କର୍କଟ ରାଶିର ପିଲାମାନଙ୍କୁ ଅବା ବ୍ୟକ୍ତିମାନଙ୍କୁ କେହି ସମସ୍ୟାରେ ପକାଇଛି ତ ତାହାକୁ ମୁରୁକି ହସ ମାରି ତାଳି ଦିଅନ୍ତି। ଏହା ନୁହେଁ କି ଏମାନେ ଦୁର୍ବଳ ଅଟନ୍ତି, ବରଂ ନାଗସାପ ପରି ସେତିକି ଆଘାତ ନ ଆସିବା ଯାଏଁ ଏମାନେ ଚୋଟ ମାରନ୍ତି ନାହିଁ ବା ଜବାବ ଦିଅନ୍ତି ନାହିଁ। ଯେବେ ଏମାନେ ଉଗ୍ର ହୁଅନ୍ତି ତ ବହୁତ ଭୟାନକ ହୋଇଥାନ୍ତି। କଳହ ଝଗଡ଼ା ଠାରୁ ନିଜକୁ ଏମାନେ ଦୂରେଇ ରଖନ୍ତି, କିନ୍ତୁ ଏମାନେ ମିଛ ନିନ୍ଦା, ମିଛ ଅପବାଦ ପାଇଲେ ଅବା ଅଯଥାରେ କେହି ଏମାନଙ୍କୁ ହଇରାଣ କଲେ ତାହାର ପ୍ରତିବାଦ କରିଥାନ୍ତି ଏବଂ ଏମାନଙ୍କର ସେହି ଉଗ୍ର ରୂପକୁ ଦେଖି ଏମାନଙ୍କର ଶତ୍ରୁମାନେ ଭୟଭୀତ ହୋଇଯାଆନ୍ତି। ମୋଟାମୋଟି ଭାବରେ ଏମାନଙ୍କର ସ୍ୱଭାବ ଏକ ନାଗସାପ ସଦୃଶ ଅଟେ, ଅର୍ଥାତ୍ ଅଯଥାରେ ଏମାନେ କାହାରିକୁ ଆଗୁଆ ଚୋଟ ମାରନ୍ତି ନାହିଁ। କର୍କଟ ରାଶିର ବ୍ୟକ୍ତି ଯେତିକି ସାଧାସିଧା ଓ ସେତିକି ସରଳ ହୋଇଥାନ୍ତି, ସେତିକି ମଧ୍ୟ ଉଗ୍ର ହୋଇଥାନ୍ତି। କିନ୍ତୁ ଏମାନେ କାହାରିକୁ ଅଯଥାରେ ହଇରାଣ କରନ୍ତି ନାହିଁ କିମ୍ବା କାହାରିକୁ ଅଯଥାରେ କିଛି ନିନ୍ଦା ଅପବାଦ ଦିଅନ୍ତି ନାହିଁ। ଏମାନେ ଶାନ୍ତିମୟ ଜୀବନ ଅତିବାହିତ କରିବାକୁ ପସନ୍ଦ କରିଥାନ୍ତି। କର୍କଟ ରାଶିର ବ୍ୟକ୍ତି ନିଜ ପରିବାରର କଥା ଚିନ୍ତା କରିଥାନ୍ତି। ପରିବାରର ଉନ୍ନତି ହେଉ, ପରିବାରର ସମସ୍ତେ ସୁଖରେ ରୁହନ୍ତୁ, ପରିବାରରେ ସ୍ନେହ ବଢ଼ୁ, ଏହା ହିଁ ଏମାନଙ୍କର ଇଚ୍ଛା। ଏକ ବିଶେଷ ଗୁଣ ଅଟେ ଏମାନଙ୍କର। ଏମାନେ ମାତାଙ୍କ ଅପେକ୍ଷା ପିତାଙ୍କର ସୁଖ ବହୁତ କମ୍ ପାଇଥାନ୍ତି। ବେଳେବେଳେ ଏମାନେ ବାଣିଜ୍ୟ, ବ୍ୟବସାୟ ଅବା ଚାକିରି ପାଇଁ ନିଜର ଜନ୍ମସ୍ଥାନ ଛାଡ଼ି ଦୂରରେ ରହିଥାନ୍ତି। ଏହି କାରଣ ପାଇଁ ପିତାଙ୍କ ସୁଖ କମିଯାଇଥାଏ। କିନ୍ତୁ ଏମାନେ ନିଜ ପିତାଙ୍କୁ ବହୁତ ସମ୍ମାନ କରିଥାନ୍ତି, ପିତାଙ୍କର ଆଜ୍ଞାଧୀନ ହୋଇଥାନ୍ତି। ସେଥିପାଇଁ ପିତା ଓ ପୁତ୍ରଙ୍କ ମଧ୍ୟରେ ସ୍ନେହ ଓ ଶ୍ରଦ୍ଧା ଭରି ରହିଥାଏ। ଧନ ଭାବ, କୁଟୁମ୍ବ ଭାବ, ବାଣୀ ଭାବର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। ଏଣୁ ଏମାନେ ସ୍ପଷ୍ଟ କଥା କହିବାକୁ ଏମାନେ ପସନ୍ଦ କରିଥାନ୍ତି। କଥାକୁ ବୁଲେଇ ଚଲେଇ କହିବାକୁ ଆଦୌ ପସନ୍ଦ କରିନଥାନ୍ତି। ଧନ କ୍ଷେତ୍ରରେ ଏମାନେ ସ୍ପଷ୍ଟ ନିର୍ଣ୍ଣୟ ନେଇଥାନ୍ତି ଏବଂ ଯେଉଁ ନିର୍ଣ୍ଣୟ ନେଇଥାନ୍ତି ସେଥିରେ ଏମାନେ ସ୍ଥିର ରହିଥାନ୍ତି। ବାରମ୍ବାର ଏମାନେ ନିର୍ଣ୍ଣୟ ବଦଳାଇବାକୁ ପସନ୍ଦ କରନ୍ତି ନାହିଁ। ବାଣିଜ୍ୟ ବ୍ୟବସାୟରେ ବ୍ୟତୀତ ଏମାନେ ନିଜ ପରିବାର ବର୍ଗଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଏଣୁ ପରିବାର ବର୍ଗ ମଧ୍ୟ ଏମାନଙ୍କୁ ସମ୍ମାନ ଦେଇଥାନ୍ତି। ପରିବାରର ଲୋକମାନେ ଏମାନଙ୍କ କଥାରେ ପରିଚାଳିତ ହେଲେ ପରିବାରର ହିଁ ଉନ୍ନତି ହୋଇଥାଏ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଭାଇମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିଥାଏ। ଭାଇମାନେ ମଧ୍ୟ ଏମାନଙ୍କୁ ସମ୍ମାନ ଦେଇଥାନ୍ତି। ଭାଇମାନଙ୍କୁ ଏମାନେ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଏମାନଙ୍କର ଉପଦେଶ ଭାଇ ଓ ଭଉଣୀମାନେ ମାନିଥାନ୍ତି। କିଛି ବଡ଼ ଧରଣର କାର୍ଯ୍ୟ କରିବାର ଲକ୍ଷ୍ୟ ଏମାନଙ୍କର ପିଲାଦିନରୁ ହିଁ ରହିଥାଏ। ଏମାନେ ସର୍ବଦା କିଛି ଅଲଗା ଓ ଆଚମ୍ବିତ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏମାନେ ନ୍ୟାୟ ଓ ଧର୍ମ କାର୍ଯ୍ୟ କରିଥାନ୍ତି। ଧର୍ମରେ ଧନ ରୋଜଗାର କରିବାକୁ ଏମାନେ ପସନ୍ଦ କରିଥାନ୍ତି। ଅଧର୍ମରେ ଏମାନେ ଧନ ରୋଜଗାର କରିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଜୀବନରେ ଏମାନେ ଦିନେ ନିଶ୍ଚୟ ସଫଳ ମଧ୍ୟ ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ସାହସୀ ହୋଇଥାନ୍ତି, କିନ୍ତୁ ସେମାନେ କେବେ ବି ସେମାନଙ୍କର ସାହସ ଓ ପରାକ୍ରମ ଲୋକ ଦେଖାଣିଆ ଭାବରେ ପ୍ରଦର୍ଶନ କରିନଥାନ୍ତି। ମାତା, ମିତ୍ର ଘର ଏବଂ ସୁଖ ଭାବର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଏଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ମାତାଙ୍କ ସୁଖ ପିଲାଦିନରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ମିଳିଥାଏ। ଏମାନଙ୍କର ମାତା ଏମାନଙ୍କର ବିଶେଷ ଯତ୍ନ ନେଇଥାନ୍ତି। ମାତା ଓ ପୁତ୍ରଙ୍କ ମଧ୍ୟରେ ଅତି ସୁନ୍ଦର ଓ ସ୍ନେହର ସମ୍ପର୍କ ରହିଥାଏ। ଏମାନେ ସର୍ବଦା ମାତାଙ୍କର ଆଜ୍ଞା ପାଳନ କରିଥାନ୍ତି। ଏମାନଙ୍କର ବହୁତ ମିତ୍ର ହୋଇଥାନ୍ତି ଏବଂ ଏମାନେ ମିତ୍ରମାନଙ୍କ ସହିତ ସ୍ନେହ ଓ ଶ୍ରଦ୍ଧାପୂର୍ବକ କଥା ହୁଅନ୍ତି। ମିତ୍ରମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ବେଳେବେଳେ ଏମାନେ ମିତ୍ରମାନଙ୍କ ଠାରୁ ଧୋକା ଖାଇଥାନ୍ତି, ତଥାପି ମଧ୍ୟ ମିତ୍ରମାନଙ୍କୁ ଏମାନେ ଭୁଲ ବୁଝନ୍ତି ନାହିଁ। ଯାନବାହନ ଦୃଷ୍ଟିରୁ ଦେଖିଲେ ଏମାନେ ପିଲାଦିନରୁ ବଡ଼ ଭାଗ୍ୟବାନ ହୋଇଥାନ୍ତି, କାରଣ ପିଲାଦିନରୁ ଏମାନଙ୍କୁ ବାହନ ସୁଖ ମିଳିଥାଏ। 26ରୁ 28 ବର୍ଷ ମଧ୍ୟରେ ଯାନବାହନ କିଣିଥାନ୍ତି। ଭଲ ଯାନବାହନ ଓ ଗାଡ଼ି ରଖିବା ଏମାନଙ୍କର ଏକ ସଉକ ହୋଇଥାଏ। ଘର ଦୃଷ୍ଟିରୁ ଦେଖିଲେ ଏମାନେ ଭାଗ୍ୟବାନ ହୋଇଥାନ୍ତି। ଏମାନେ ବଡ଼ ବଡ଼ ଘର ତିଆରି କରିଥାନ୍ତି ଏବଂ ଘରକୁ ବଡ଼ ସୁନ୍ଦର ଭାବରେ ମଧ୍ୟ ସଜାଇଥାନ୍ତି ଏବଂ ସଫାସୁତୁରା ମଧ୍ୟ ରଖିଥାନ୍ତି। ଏମାନଙ୍କୁ ସଫାସୁତୁରା ବହୁତ ପସନ୍ଦ ହୋଇଥାଏ ଏବଂ ଘର ଦ୍ୱାରକୁ ସଫାସୁତୁରା ରଖିବାକୁ ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ବିଦ୍ୟା, ସନ୍ତାନ ଏବଂ ବନ୍ଧୁ ଭାବର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ଏମାନଙ୍କର ସନ୍ତାନମାନେ ବଡ଼ ସାହସୀ ହୋଇଥାନ୍ତି ଏବଂ ଭଲ ପାଠ ମଧ୍ୟ ପଢ଼ିଥାନ୍ତି। ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଏମାନେ ସମସ୍ତ ଚେଷ୍ଟା କରିଥାନ୍ତି। ଏଥିପାଇଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ସଫଳ ହୋଇଥାନ୍ତି ଏବଂ ନିଜ ଗୋଡ଼ରେ ଠିଆ ହୋଇଥାନ୍ତି। ଏମାନଙ୍କୁ ପୁତ୍ର ଓ କନ୍ୟା ସନ୍ତାନ ପ୍ରାପ୍ତି ହୋଇଥାଏ। ଏମାନଙ୍କର ସନ୍ତାନମାନେ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି ଓ ଡେଙ୍ଗା ମଧ୍ୟ ହୋଇଥାନ୍ତି। ସନ୍ତାନମାନେ ଏମାନଙ୍କୁ ସାହାଯ୍ୟ ଓ ସହଯୋଗ ମଧ୍ୟ କରିଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ନିଜ ଦେଶକୁ ବହୁତ ଭଲ ପାଇଥାନ୍ତି ବା ଦେଶପ୍ରେମୀ ହୋଇଥାନ୍ତି। ଦେଶର ଉନ୍ନତି ହେଉ, ପରିବାରର ଉନ୍ନତି ହେଉ, ଏହି ଇଚ୍ଛା ଏମାନଙ୍କ ପିଲାଦିନୁ ହିଁ ରହିଥାଏ। ଶିକ୍ଷା କ୍ଷେତ୍ରରେ ଏମାନେ ବହୁତ ପରିଶ୍ରମ କରି ପାରନ୍ତି ନାହିଁ, ତଥାପି ମଧ୍ୟ ଏମାନେ ଶିକ୍ଷିତ ହୋଇଥାନ୍ତି, ଉଚ୍ଚ ପଦ ପ୍ରତିଷ୍ଠା ପାଇଥାନ୍ତି। ଏମାନେ ବିଶ୍ରାମ ପ୍ରିୟ ହୋଇଥାନ୍ତି, ଏଣୁ କଠିନ ପରିଶ୍ରମ କର୍ମ କରିପାରନ୍ତି ନାହିଁ। ଏହା ସହିତ ଏମାନେ ସ୍ୱାଧୀନ କର୍ମ କରିବାକୁ ପସନ୍ଦ କରିଥାନ୍ତି। କାହାରି ନିର୍ଦ୍ଦେଶରେ କାର୍ଯ୍ୟ କରିବାକୁ ଏମାନେ ଆଦୌ ପସନ୍ଦ କରନ୍ତି ନାହିଁ। ଚାକିରି କରିଥିଲେ ଯଦି ଚାକିରି ନିଜ ପସନ୍ଦର ହୋଇନଥିବ, ତାହେଲେ ତୁରନ୍ତ ଚାକିରି ଛାଡ଼ି ଦିଅନ୍ତି ଅବା ଚାକିରି ବଦଳାଇ ଦିଅନ୍ତି। ଏମାନେ ନିଜ ସ୍ୱାଧୀନରେ ଚାକିରି କରିବାକୁ ପସନ୍ଦ କରିଥାନ୍ତି। ରୋଗ, ଋଣ ଓ ଶତ୍ରୁଭାବର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ଗ୍ରହ। ଏଣୁ ଏମାନେ କରଜ ନେବା ଏବଂ କରଜ ଦେବା ଆଗ ପଛ ବିଚାର କରିଦେବା ନଦେବା ଉଚିତ, ନଚେତ ବହୁତ ସମସ୍ୟା ହୋଇଥାଏ। ଏମାନେ ଧାର୍ମିକ ହୋଇଥାନ୍ତି। ଏମାନଙ୍କ ପାଖରେ ଧର୍ମଜ୍ଞାନ ରହିଥାଏ। ଏମାନେ ବହୁତ ଧାର୍ମିକ ହୋଇଥାନ୍ତି। ଏମାନେ ଅସହାୟ ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଏମାନେ କାହାରି ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଏମାନଙ୍କର ପେଟ ଓ ଥଣ୍ଡା ରୋଗ ସମସ୍ୟା ଲାଗି ରହିଥାଏ। ବିବାହ ଓ ବୈବାହିକ ସୁଖର ବ୍ୟବସାୟ ଭାବର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। ଏଣୁ ଏମାନଙ୍କର ବିବାହ ଉଚିତ ସମୟରେ ହୋଇଥାଏ। 24ରୁ 28 ବର୍ଷ ମଧ୍ୟରେ ହୋଇଯାଇଥାଏ।
ଏମାନଙ୍କର ପତ୍ନୀ ବୁଦ୍ଧିମତୀ ଓ ଯତ୍ନଶୀଳ ହୋଇଥାନ୍ତି। ପରିବାରର ଦେଖାଶୁଣା କରିବା ଏମାନଙ୍କର କର୍ତ୍ତବ୍ୟ ବୋଲି ମାନନ୍ତି। ଏମାନେ ନିଜ ପତ୍ନୀକୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କର ପତ୍ନୀ ସୁନ୍ଦର ଓ ମଧୁରଭାଷୀ ହୋଇଥାଏ। କର୍କଟ ରାଶିର ବ୍ୟକ୍ତିମାନେ ଆରାମପ୍ରିୟ ହୋଇଥାନ୍ତି, କିନ୍ତୁ ବିବାହ ପରେ ଏମାନଙ୍କର ପ୍ରକୃତ ପରୀକ୍ଷା ଆରମ୍ଭ ହୋଇଥାଏ। ଏମାନେ ଆର୍ଥିକ ସମସ୍ୟାରେ ପଡ଼ିଯାଆନ୍ତି, କିନ୍ତୁ ଏମାନେ କେବେ ବି ନିଜର ଧୈର୍ଯ୍ୟ ଶକ୍ତି ହରାନ୍ତି ନାହିଁ। ଏମାନେ ଯେବେ ଜୀବନରେ ଉନ୍ନତିର ଶେଷରେ ପହଞ୍ଚି ଯାଆନ୍ତି, ତ ଆଉ ପଛକୁ ଫେରନ୍ତି ନାହିଁ। ଦୁର୍ଘଟଣା ଓ ମୃତ୍ୟୁ ଭାବର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। ଏମାନେ ଯାନବାହନ ଚଳାଇବା ସମୟରେ ସଚେତନ ରହିଥାନ୍ତି। ଏମାନଙ୍କର ଆୟୁଷ କାଳ ଲମ୍ବା ହୋଇଥାଏ। ଧର୍ମ ଓ ଭାଗ୍ୟ ଭାବର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏଣୁ କର୍କଟ ରାଶିର ବ୍ୟକ୍ତିମାନେ ପିଲାଦିନୁ ବଡ଼ ଧାର୍ମିକ ବିଶ୍ୱାସ ଭାବ ହୋଇଥାନ୍ତି। ଏମାନେ ନିୟମିତ ପୂଜା ପାଠ କରିଥାନ୍ତି। ଦୂର ଦୂରାନ୍ତର ତୀର୍ଥ ଭ୍ରମଣ ଆଦି କରିଥାନ୍ତି। ଏମାନେ ଦାନ ଧର୍ମ କରିଥାନ୍ତି। ଏମାନେ ଧାର୍ମିକ କାର୍ଯ୍ୟ ଆୟୋଜନ କରିଥାନ୍ତି। ଏହା ଏମାନଙ୍କ ଜୀବନର ଏକ ବିଶେଷ ଗୁଣ ଅଟେ। ଏମାନେ ପୂଜାପାଠ କରିବା ଦ୍ୱାରା ଏମାନଙ୍କର ଧର୍ମଶାସ୍ତ୍ର ଜ୍ଞାନ ଆଦି ବୃଦ୍ଧି ହୋଇଥାଏ ଅଥବା ଏକ ପଣ୍ଡିତ ସ୍ୱଭାବର ହୋଇଥାନ୍ତି। ଏମାନେ ଭଲ ମନ୍ତ୍ର ଶ୍ଲୋକ ଆଦି ଏମାନଙ୍କର କଣ୍ଠସ୍ଥ ହୋଇଥାଏ ଏବଂ ଏମାନେ ବଡ଼ ଧ୍ୟାନପୂର୍ବକ ପୂଜାପାଠ କରିଥାନ୍ତି। ପିତାମାନଙ୍କର ପିତା ମାନ ସମ୍ମାନ ସିଦ୍ଧି ପଦ ପ୍ରତିଷ୍ଠା ଭାବର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଏଣୁ ଏମାନେ ଏମାନଙ୍କର କାର୍ଯ୍ୟରେ ଅଳସୁଆ ହୁଅନ୍ତି ନାହିଁ, ପରିଶ୍ରମ କରିଥାନ୍ତି। ବାଣିଜ୍ୟ ବ୍ୟବସାୟରେ ସଚୋଟ ହୋଇଥାନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ଏମାନଙ୍କର ପ୍ରମୋସନରେ ବ୍ୟାଘାତ ଘଟିଲେ ଏମାନେ କ୍ରୋଧିତ ହୋଇଥାନ୍ତି। ଏମାନେ ନିଜର ସତ୍ୟ ପାଇଁ କେବେ ବି ହାର ମାନନ୍ତି ନାହିଁ। ଚାକିରି କ୍ଷେତ୍ରରେ ଏମାନେ ସମସ୍ତଙ୍କର ମନ ନେଇ ଚଳିଥାନ୍ତି। ଏମାନେ କାହାରି ମିଛ ଏବଂ ଚୁଗୁଲିକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ପିତା ଧନୀ ହୋଇଥାନ୍ତି। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିଥାନ୍ତି। ଲାଭ ଓ ବଡ଼ ଭାଇ ଭାବ ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଏଣୁ ବାଣିଜ୍ୟ ବ୍ୟବସାୟରେ ଏମାନେ ଲାଭ ପ୍ରାପ୍ତି କରିଥାନ୍ତି। ଏମାନେ ଜମିବାଡ଼ି କିଣିବାରେ ଉତ୍ସାହିତ ହୋଇଥାନ୍ତି। ପାରିବାରିକ ବାଣିଜ୍ୟ ବ୍ୟବସାୟରେ ଯୋଗ ଦେଇ ତାହାକୁ ଆଗକୁ ନେଇଥାନ୍ତି। ଏମାନଙ୍କୁ ବଡ଼ ଭାଇର ସୁଖ ମିଳିଥାଏ। ଏମାନେ ବଡ଼ ଭାଇକୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ବିଦେଶ ଯାତ୍ରା ବ୍ୟୟ ବା ଖର୍ଚ୍ଚ ଘରର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଏଣୁ ଏମାନେ କୌଣସି ଭ୍ରମଣ ବା ଯାତ୍ରା ଅଚାନକ କରନ୍ତି ନାହିଁ। କୌଣସି ତୀର୍ଥଯାତ୍ରା ଅବା ବିଦେଶ ଯାତ୍ରା ଅବା ଦୂରଯାତ୍ରା ଆଦି କାର୍ଯ୍ୟ କରିବାକୁ ଆଗରୁ ପ୍ରସ୍ତୁତ ଆଗରୁ କରିଦେଇଥାନ୍ତି। ତୀର୍ଥ ଭ୍ରମଣ ଆଦିରେ ଏମାନଙ୍କର ଖର୍ଚ୍ଚ ହୋଇଥାଏ। କର୍କଟ ରାଶିର ବ୍ୟକ୍ତିମାନେ ନିଜ ପରିବାରରେ ସର୍ବଶ୍ରେଷ୍ଠ ହୋଇଥାନ୍ତି, ବୁଦ୍ଧିମାନ ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କର ଶୁଭବାର ହେଉଛି ସୋମବାର। ଶୁଭ ଗ୍ରହ ହେଉଛନ୍ତି ଚନ୍ଦ୍ରଦେବ ଏବଂ ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଶୁଭ ରତ୍ନ ହେଉଛି ମୋତି ଏବଂ ରୂପା ଅଟେ। ଏହାକୁ କନିଷ୍ଠ ଆଙ୍ଗୁଳିରେ ଧାରଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ।